ଆଜି ଆମର ବ୍ରେକଫାଷ୍ଟରେ ଉପମା ତରକାରୀ ଆଉ ରସଗୋଲା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ମୁଁ ଉଠିଲି 7ଟା ବେଳେ। ହଜବେଣ୍ଡ ଯିବାର ଥିଲା, ତ ସେଥିପାଇଁ ମୁଁ ଉଠିକି ବ୍ରେକଫାଷ୍ଟ ବନେଇଦେଲି ଜଲ୍ଦି ଜଲ୍ଦି। ଆଜି ବ୍ରେକଫାଷ୍ଟ ହେଇଥିଲା ଉପମା ତରକାରୀ। ଆଉ ଶ୍ରିୟାନକୁ ଉଠେଇଲି 7:30 ବେଳକୁ, ତାର କ୍ଲାସ୍ ଅଛି 8ଟା ବେଳେ। ସିଏ ଉଠିଲା, ତାପରେ ତାକୁ ମୁଁ ବ୍ରସ୍ କରେଇଲି, ଗାଧେଇ ଦେଲି, ତାପରେ ତାକୁ ବସେଇଲି, ସିଏ ଅନଲାଇନ୍ କ୍ଲାସ୍ କଲା। ତାପରେ ହଜବେଣ୍ଡ ପଳେଇ ଆସିଲେ। ଆଜି ଆଣିଥିଲେ ମାଛ ପାମ୍ପଲେଟ୍ ଆଉ କୁକୁଲି ମାଛ ଆଣିଥିଲେ। ସେ ବ୍ରେକଫାଷ୍ଟ କରିକି ପଳେଇଲେ। ତାପରେ ବବଲି ଉଠିଲା। ସିଏ ବବଲି ଉଠିଲା 8:30 ବେଳକୁ, କାହିଁକିନା ସିଏ ଶୋଇଥାଉଛି, ମୁଁ ତାକୁ ଉଠାଏନି, କାହିଁକିନା ସିଏ 12ଟା ରାତି ଯାଏଁ ବସିକି ପଢ଼ୁଛି, ସେଇଥିପାଇଁ ମୁଁ ତାକୁ ଉଠାଉନି। ସିଏ ଉଠିକି ତାର ନିତ୍ୟକର୍ମ ସାରିଲା। ତାପରେ ମୁଁ ମାଛକୁ ଧୋଇଲି, ମ୍ୟାରିନେଟ୍ କରିକି ରଖିଲି, ଗାଧେଇ ଗଲି। ଗାଧେଇକି ଆସିଲା ପରେ ତାକୁ ଟିଫିନ୍ ଦେଲି, ସିଏ ଗଲା ସ୍କୁଲକୁ। ତାପରେ ଆମେ ମା ପୁଅ ଟିଫିନ୍ କଲୁ। ଶ୍ରିୟାନ ଉଠିକିରି କ୍ଲାସ୍ କଲା ଟାଇମ୍ରେ ସିଏ କ୍ଷୀର ବିସ୍କୁଟ୍ ଖାଇ ଦେଇଥିଲା, ତ ସେଇଥିପାଇଁ ସିଏ ଲେଟ୍ରେ ଖାଇଲା। 10:30ରୁ ତାକୁ ଦେଲି ଯେ ଉପମା ତରକାରୀ, ସିଏ 11:30 ଯାଏଁ ବସିକି ଖାଉଥିଲା। ଆଉ ଆମର ଶ୍ରିୟାନକୁ ଟିକେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। କାର୍ଟୁନ୍ ଦେଖା ଲଗେଇଛି ସିଏ। ଶ୍ରିୟାନ, ପାମ୍ପଲେଟ୍ ଖାଇକି କ'ଣ ଲାଗୁଛି ରେ ଶ୍ରିୟାନ? ଶ୍ରିୟାନ ଆମର ଘାଣ୍ଟ ତରକାରୀ ଖାଇବାକୁ ମନା କଲା, ସେଇଥିପାଇଁ ତାକୁ ଦିଆହେଇନି। ନାଇଁ ଶ୍ରିୟାନ?
ଡିଲିଟ୍ କର।
କ'ଣ ପାଇଁ?
ଘାଉଁ ଘାଉଁ।
ହଉ, ଘାଉଁ ଘାଉଁ ହେଲେ କ'ଣ ହେଲା? ଚକା ମାରିକି ବସେ। ଯେତେ କହିବୁ ସେତେ ଉତ୍ପାତ ହେଉଛି। ବବଲି ଶ୍ରିୟାନର ଖାଇବା ଅଧା ସରିଗଲାଣି। ନାଇଁ ଶ୍ରିୟାନ? ନା ସରିନି? ସରିଯାଇଛି। କହୁନୁ, ମୁଁ କାଢ଼ିବି।
ପୋକ।
କି ପୋକ? ତା ନାଁ ନାହିଁ କି ପୋକର? ବାହାର କରିବି ର, ମୁଁ ବାହାର କରିଦେବି। ସାର୍ଟଟା ବାହାର କରିଦେଇଥା।
ନହେଲେ
ଆମର ଶ୍ରିୟାନର ସାର୍ଟରେ ଗୋଟେ ତେଲୁଣି ପୋକ ମାଡ଼ିକି ପଳେଇଲା ଯେ ସିଏ ରଡ଼ି ଛାଡ଼ିଛି ଏତେ ଜୋରରେ। ମୁଁ ବାହାର କରିଦେଇ, ସାର୍ଟ ବାହାର କରିଦେଇ ଧୋଇଦେବି ଥା।
ଏବେ।
ବାହାର କରିଦେଇଥା। କୁଆଡ଼େ ନେବ ମୋତେ ଇଏ ଟାଣି ଟାଣି କେଜାଣି।
ଧୁଆ।
ହଉ, ଧୋଇବି ଧୋଇବି।
ଏବେ।
ଶ୍ରିୟାନ ବେଟା, ଆଜି ଖେଳିଲୁ, ତୋତେ ଭଲ ଲାଗିଲା? ଖେଳୁନି କେବେ ଯେ ପିଲାଟା, ସବୁବେଳେ ଖାଲି ଖଟରେ ପଡ଼ିକି ଥାଉଛି, ନହେଲେ ବସିକି ପଢ଼ୁଛି। ଛୋଟ ଛୋଟ ପିଲା ଯାକ ଖେଳିବ, ଡେଇଁବ କହିଲେ ଏକ୍ସରସାଇଜ ହେବ ନା, ଫିଟନେସ୍ ରହିବୁ। ପୁରା ଚର୍ବି ବସେଇକି ରହିଛୁ। ଆଉ ଯେତେ ଖେଳିବୁ ସେତେ ପୁରା ରକ୍ତ ସଞ୍ଚାଳନ ହେବ। ଦେଖୁନୁ କେମିତି ପକେଇଲା ବେଡ୍ ବୟ। ବେଡ୍ ବୟ ସେଇଠି ପକେଇଲା ନେଇକି ଚୁପା। ପ୍ଲେଟ୍ରେ ରଖେ, ମୁଁ ପକେଇବିନି କି? ମୁଁ ବାହାରେ ପକେଇବି, ଧୋଇବି। ପାଣିରେ ଦାନ୍ତକିଲିକୁ ବୁଡ଼େଇ ଖାଉଛନ୍ତି। କ୍ଷୀରରେ ବିସ୍କୁଟ ବୁଡ଼େଇ ଖାଇଥାନ୍ତ, କମ୍ପ୍ଲାନ ପଡ଼ିଥାନ୍ତା। ତମ ଦାନ୍ତ ଯାକ ଏତେ ବଡ଼ ଦାନ୍ତ ରହିଛି ଶ୍ରିୟାନ୍ତର, ଦାନ୍ତିକିଲିଟା ଦେଖୁନ କେମିତି ସିଏ ବ୍ଲାଷ୍ଟ କରିଛି। ହ୍ୟାଲୋ, ଗୁଡ୍ ଇଭିନିଂ। ସନ୍ଧ୍ୟା 7ଟା ହେଇଗଲାଣି।
ଆଉ ଲଞ୍ଚ ପରେ ପରେ ଆମେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଟିକେ ବାହାରକୁ ଯାଇଥିଲୁ ଖେଳିବା ପାଇଁ। ଶ୍ରିୟାନ ତ କେତେବେଳେ ଖେଳିବାର ଦେଖିନଥିବେ। ଆଉ ସବୁବେଳେ ସେ ବସିକି ଟିଭି ଦେଖୁଥିବ, ମୋବାଇଲ ଦେଖୁଥିବ, ନହେଲେ ତ ଶୋଇଥିବ, ପଢ଼ୁଥିବ, ଏମିତି ତାର କାମ। ଆଜି ପାଟି କରିବାରୁ ସମସ୍ତେ ଯାଇଥିଲୁ ବାହାରକୁ। ପାଟି କରିବାରୁ ମାନେ କ'ଣ, ମୁଁ ଆଗ ନିଜେ ପାଟି କଲି, ଚାଲ ବାହାରକୁ ଟିକେ ଖେଳିବ ଚାଲ, ସବୁବେଳେ ବସି ବସି ଆଣ୍ଠୁ ଗଣ୍ଠି ପେନ୍ ହେବ, ଆଉ ବାହାରେ ଟିକେ ଖେଳିଲେ ଟିକେ ମାଇଣ୍ଡ ଫ୍ରି ଲାଗିବ କହିବାରୁ ଆଜି ସମସ୍ତେ ଯାଇଥିଲୁ। ଆଉ ଯାଇକି ଆସିଲା ପରେ ଏଇଠି ବସିକି ସେମାନେ ପଢ଼ୁଛନ୍ତି। ଆଜି ଆମର ଡିନରରେ ହେବ ପନିର ତରକାରୀ ଆଉ ରୁଟି। ଚାଲନ୍ତୁ ମୋ ସହ କିଚେନକୁ, ମୁଁ ପନିର ତରକାରୀଟା କେମିତି ବନାଉଛି ଦେଖିନେବେ। ପନିର ତରକାରୀ ପାଇଁ ମୁଁ ନେଇଛି 1 କିଲୋ ପନିର। ପନିରକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିଦେବି। ଆଉ ୟା ପାଇଁ ମୁଁ ମସଲାରେ ନେଇଛି ଅଦା ରସୁଣର ଚୋପା ବାହାର କରିକି ଅଦାକୁ ଟିକ୍ ଟିକ୍ କରିକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି। ପୋସ୍ତ କାଜୁକୁ ବତୁରେଇ ଦେଇଛି। ଖାଡ଼ା ମସଲାରେ ନେଇଛି ମୁଁ ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଡାଲଚିନି, ଜାଇତ୍ରୀ, ଅନାସୀ ଫୁଲ ଏସବୁ ନେଇଛି। ଆଉ ଏବେ ଆମର ପନିର କଟା ରେଡ଼ି ହେଇଗଲାଣି। ମସଲାକୁ ମୁଁ ଗ୍ରାଇଣ୍ଡ କରିବି। ଏଇଟା ଆମର ଛୋଟ ଜାର୍ଟା, ତ ସବୁଯାକ ମସଲା ରହିବନି, ସେଇଥିପାଇଁ ମୁଁ ଅଧା ଗ୍ରାଇଣ୍ଡ କରିସାରିଲା ପରେ କାଜୁ ପୋସ୍ତକୁ ସେଥିରେ ମିଶାଇକି ମୁଁ ଗ୍ରାଇଣ୍ଡ କରିବି। ଆଉ ସାହି ପନିରଟା ମୋତେ ୟାଠୁ ଭଲ ଲାଗେ, କାହିଁକିନା ଦୁଇଟା ଯାକ ତ ସେମ୍ ମସଲା ସେମ୍, ଖାଲି ଡିଫରେଣ୍ଟ ଏଇଆ ଯେ ମସଲାଟା ଫ୍ରାଏ ହୁଏ ସାହି ପନିରରେ, ଏଇଟାରେ ଫ୍ରାଏ ହୁଏନି, ଡାଇରେକ୍ଟ କଞ୍ଚାଟା ଗ୍ରାଇଣ୍ଡ ହୋଇକି ଫ୍ରାଏ କରାଯାଏ। ଆଉ ନହେଲେ ଦୁଇଟା ଯାକ ସେମ୍ ସେମ୍ ମସଲା ମୁଁ ନେଇଛି। ଆଉ ଏବେ ଆମର ଗ୍ରାଇଣ୍ଡ ହେଇସାରିଲା ପରେ ଅଧା ମୁଁ କାଜୁ ପୋସ୍ତକୁ ପକାଇଦେଲି। ଦେଖନ୍ତୁ, ଏବେ ଏଇ ପେଷ୍ଟଟା ବି ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ରେସିପିଟା ଷ୍ଟାର୍ଟ କରିଦେଉଛି। ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ନେଲି, ସେଥିରେ ହାଫ୍ ଟି ସ୍ପୁନ୍ ଭଳିଆ ଚିନି ଦେଇଦେଇଛି, ତେଜପତ୍ର ପକାଇଲି ଆଉ କିଛି ଜିରା ପକାଇକି ଭଲ ଭାବରେ ଫ୍ରାଏ କରିଦେଇ ତାପରେ ମୁଁ ମସଲାଟାକୁ ସେଥିରେ ମିକ୍ସ କରିଦେବି। ମସଲାଟା ଆମର 15 ମିନିଟ୍ କି 20 ମିନିଟ୍ ଯାଏ କଷି ହେବ, କାହିଁକିନା ତା'ର ପାଣି ଛାଡ଼ିଲା ଯାଏ ମୁଁ କଷିବି। ଆଉ ସେଥିରେ ମୁଁ ପକାଇଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଅଳ୍ପ ନେଇଛି, କାହିଁକିନା କଞ୍ଚା ଲଙ୍କା ପଡ଼ିଥିଲା ସେଇଥିପାଇଁ। ଆଉ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଏସବୁ ପକାଇକି ମୁଁ ଭଲ ଭାବରେ ମସଲାଟାକୁ କଷିଦେବି। ପୁରା ପାଣି ଛାଡ଼ିଲା ଯାଏଁ କଷିଦେବି। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲା। ସେଥିରେ ମୁଁ ପନିରଟାକୁ ମିକ୍ସ କରିଦେବି। ମସଲା ସହ ପନିରଟାକୁ ଭଲ ଭାବରେ କଷିଦେଲେ ପନିରରେ ମସଲାଟା ଅବଜର୍ଭ ହେଇଯାଏ ଆଉ ଭଲ ଲାଗେ। ଏଇଟାକୁ ମୁଁ ମସଲାକୁ କଷିବି, 5ରୁ 7 ମିନିଟ୍ ଯାଏ କଷିବି ୟାକୁ କଭର୍ କରିକିରି। ଏବେ ଦେଖନ୍ତୁ, ମସଲା କଷା ରେଡ଼ି ହେଇଗଲା। ଗୋଟେ ସାଇଡ଼୍ରେ ମୁଁ ପାଣି ଗରମ କରିଥିଲି, ସେଇ ପାଣିକୁ ମୁଁ ଏଥିରେ ମିକ୍ସ କରିଦେବି। ଏଟାକୁ ଭଲ ଭାବରେ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ। ଏବେ ଆମର ରେଡ଼ି ହେଇଗଲା ପନିର ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ଫୁଟିକି କଲର୍ଟା ଭଲ ଦେଖାଯାଉଛି। ଫ୍ରଣ୍ଟ କ୍ୟାମେରାରେ କିଛି ଭଲ ଦେଖାଯାଉନି ଆଉ ବ୍ୟାକ୍ କ୍ୟାମେରାରେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଲାଷ୍ଟରେ କ୍ଷୀର ସର ଟିକେ ଆଉ କ୍ଷୀର ଟିକେ ପକାଇଦିଏ ଆଉ ବଢ଼ିଆ ଲାଗିବ। ମୁଁ ସାହି ପନିରରେ ବି ପକାଏ। ଆଉ ରେଡ଼ିମେଡ଼୍ କ୍ରିମ୍ଟା ଭଲ ଲାଗେନି ସେତେ, ଏଇଟା ଅରିଜିନାଲଟା ବହୁତ ବଢ଼ିଆ ଲାଗିବ। ଆଉ କ୍ଷୀର ସର ଆଉ କାଜୁ ତ ପନିର ତରକାରୀରେ ହେଉଛି ମେଇନ୍। ଏଇ ଦୁଇଟା ଜିନିଷ ନଥିଲେ ଭଲ ଲାଗିବନି। ଏବେ ଆମର ପନିର ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଏପଟେ ରୁଟି ବି ବେଲି ଦେଇଛି। ଆମର ଶ୍ରିୟାନ ଏଇଠିକି ସେଇଠିକି 20 ଥର ହେଇସାରିଲାଣି, ଜଲ୍ଦି କର ଜଲ୍ଦି କର କହିକି। ଆଉ ରୁଟି ସେକିଦେବି। ସେକି ସାରିଲା ପରେ ମୁଁ ଗରମା ଗରମ ପନିର ସହିତ ରୁଟି ସେମାନଙ୍କୁ ଦେଇଦେବି। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋର ଏଇ ରେସିପିଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, tata, good night.